ଗ୍ୟାଙ୍ଗଷ୍ଟର ସକିଲର ପ୍ରେମିକା ଗିରଫ। ଜଣେ ବିଲ୍ଡରକୁ ଆକ୍ରମଣ ଅଭିଯୋଗରେ ସକିଲର ପ୍ରେମିକା ମାନସୀ ନାୟକଙ୍କୁ ବାନ୍ଧିଛି ଲାଲବାଗ ଥାନା ପୋଲିସ। ଏ ଘଟଣାରେ ପୂର୍ବରୁ ଦୁଇ ଜଣଙ୍କୁ ଗିରଫ କରିଥିଲା ପୋଲିସ। 2014ରେ ଏକ ହତ୍ୟାକାଣ୍ଡ ମାମଲାରେ ଜେଲ୍ ଯାଇଥିଲା ମାନସୀ।
ବିଲ୍ଡରଙ୍କୁ ଆକ୍ରମଣ କରି ବନ୍ଧା ହେଲେ ଲେଡି ଡନ୍। ଗିରଫ ଲେଡି ଡନ୍ କଟକ ଅଞ୍ଚଳର ମାନସୀ ନାୟକ। ମାନସୀ ଗ୍ୟାଙ୍ଗଷ୍ଟର ସକିଲର ପ୍ରେମିକା। ଗତ 19 ତାରିଖରେ ଶିଶୁ ଭବନ ନିକଟରେ ବିଲ୍ଡରଙ୍କୁ ଆକ୍ରମଣ ହୋଇଥିଲା। ବ୍ୟକ୍ତିଗତ ଶତ୍ରୁତାରୁ ସକିଲର ସହଯୋଗୀମାନେ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ପୂର୍ବରୁ ସକିଲର ଦୁଇ ସହଯୋଗୀ ଗୋଲି ଓ ନବାବ ଆରେଷ୍ଟ ହୋଇଥିଲେ। ଆଉ ଆଜି ମାନସୀକୁ ଗିରଫ କରି କୋର୍ଟ ଚାଲାଣ କରିଛି କମିଶନରେଟ୍ ପୋଲିସ।
ସେ ବେପାରୀକୁ ଗୋଟେ ଜାଗାରେ ଡାକିକି, ତାଙ୍କର ଆଗରୁ କିଛି ରାଇଭେଲରି ଥିଲା, ସେ ରାଇଭେଲରି ପାଇଁ ସେ ଲୋକକୁ ଡାକିକି ତାକୁ ଧମକା ଚମକା କରିକି ଆଉ ପିଟାପିଟି କରିଛି। और ଏହି କେସ୍ ହେଲା ପରେ ଦୁଇ ଜଣ ସେ ଲେଡ଼ିର ସହଯୋଗୀ, ସେମାନଙ୍କୁ ଆରେଷ୍ଟ କରିକି ଲାଲବାଗ ପୋଲିସ ଫରୱାର୍ଡ଼ କରିଥିଲା। ଆଉ ଆଜି ସେ ଯେଉଁ ମେନ୍ କନ୍ସପିରେଟର ଏ କେସ୍ର, ସେ ଲେଡ଼ିକୁ ବି ପୋଲିସ ଆରେଷ୍ଟ କରିଛି ଆଉ ତାକୁ ବି କୋର୍ଟକୁ ଫରୱାର୍ଡ଼ କରୁଛି।
ମାନସୀ ନାୟକ ନାଁରେ ପୂର୍ବରୁ ରହିଛି ହତ୍ୟାକାଣ୍ଡ ଭଳି ସଙ୍ଗୀନ ମାମଲା। 2014 ମସିହାରେ ଛତିଆ ଅଞ୍ଚଳରେ ଏକ ହତ୍ୟାକାଣ୍ଡ ଘଟଣାରେ ଜେଲ୍ ଯାଇଥିଲା ମାନସୀ। ଆଉ ସେଠାରେ ସକିଲ ସହ ତାର ପରିଚୟ ହୋଇଥିଲା। ମାନସୀ ବେଲ୍ରେ ଆସିବା ପରେ କଟକର ସେଇ ବିଲ୍ଡରଙ୍କ ପାଖରେ କାମ କରୁଥିଲେ। ଏଥିସହ ସକିଲର ସହଯୋଗୀ ଭାବେ ମଧ୍ୟ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ମାନସୀ ସମ୍ପୃକ୍ତ ଥିବା ଡିସିପି କହିଛନ୍ତି।
ଆମେ ଦେଖିବୁ ଯଦି और ୟାର କ'ଣ ଆକ୍ଟିଭିଟି ଅଛି, ଆଣ୍ଟି ସୋଶାଲ ୟା କ୍ରିମିନାଲ ଆକ୍ଟିଭିଟିଜରେ ଇଏ ଇନଭଲ୍ଭ ଆଗରୁ ବି ରହିଛି, ଜେଲ୍ ବି ଯାଇଛି, ଆଉ ଆସିଲା ପରେ ବାହାରିଲା ପରେ ପୁଣି ଆଉ କେଉଁ କେଉଁ ମାମଲାରେ ଯଦି ଇଏ ଇନଭଲ୍ଭ ହେଇଛି, ସେସବୁ ଦୃଷ୍ଟିରେ ଇନଭେଷ୍ଟିଗେସନ କରାଯିବ।
ମାନସୀ ସକିଲ ପାଇଁ କେଉଁ କାର୍ଯ୍ୟ କରୁଥିଲା ଆଉ କେଉଁ ମାମଲାରେ ମାନସୀ ସମ୍ପୃକ୍ତ, ସେ ନେଇ ତଦନ୍ତ କରାଯିବ ବୋଲି ଡିସିପି କହିଛନ୍ତି। ପୂର୍ବରୁ ସକିଲର ଦୁଇ ଜଣ ବାନ୍ଧବୀଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।